ହିନ୍ଦୋଳ ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି। ଏନେଇ ଅଧ୍ୟକ୍ଷା ରୀନା ବେହେରା ଶୁକ୍ରବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନ୍ଏସିର କେତେକ ୱାର୍ଡରେ ପାଣି ଟାଙ୍କି ବସାଯାଇଥିଲା। ପ୍ରାୟ 14ଟି ପାଣି ଟାଙ୍କି ଜଣେ ଠିକାଦାର ବସାଇଥିଲେ। କାର୍ଯ୍ୟ ଶେଷ ହେବା ପରେ ସମ୍ପୃକ୍ତ ଠିକାଦାରଙ୍କୁ 31 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ତେବେ ଅଧ୍ୟକ୍ଷାଙ୍କ ଅଜାଣତରେ ଜାଲ ଦସ୍ତଖତ କରି ଟଙ୍କା ପ୍ରଦାନ କରାଯାଇଥିବା ନେଇ ସେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାର ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଏନ୍ଏସି ଅଧ୍ୟକ୍ଷା ଦାବି କରିଛନ୍ତି।
ପାନୀୟ ଜଳ ପ୍ରକଳ୍ପରେ କ'ଣ ପ୍ରୋବ୍ଲେମ୍ ହେଇଛି?
ପାନୀୟ ଜଳ ପ୍ରକଳ୍ପ 10ଟିର ଫାଇଲ୍ ପ୍ରୋସେସ୍ କରି ମୋର ଜାଲ ଦସ୍ତଖତ ନେଇ 31 ଲକ୍ଷ ଟଙ୍କା ଘୋଟାଲା ହେଇଛି, ସେଇଟା ମୁଁ ଜାଣିବାକୁ ପାଇଲି। ତେଣୁ ଯିଏ ଏଇ କାମ କରିଛି ତାକୁ ଉଚିତ ଦଣ୍ଡ ମିଳୁ ଏବଂ ସତ୍ୟତା ସମସ୍ତେ ଜାଣନ୍ତୁ। ଯେହେତୁ ମୁଁ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଏବଂ ସେଇଥିପାଇଁ ମୁଁ କହୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ଉପରେ ମୁଁ କୌଣସି ଆଞ୍ଚ ଆସିବାକୁ ଦେବି ନାହିଁ। ତାର ତଦନ୍ତ କରାଯାଉ।
ଏ ସଂକ୍ରାନ୍ତରେ କେଉଁଠି ଅଭିଯୋଗ କରିଛନ୍ତି?
ହଁ, ମୁଁ ଏହାର ଅଭିଯୋଗ ଥାନାରେ ଗୋଟେ ଏଫଆଇଆର୍ ଦେଇସାରିଛି ଏବଂ ସୋମବାର ଦିନ ମୁଁ ଆମର department, collector, sub collector, minister ସମସ୍ତଙ୍କଠୁ ସ୍ପିଡ଼ ପୋଷ୍ଟରେ ପଠେଇବି।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।